ଦିନକୁ 15 କୋଟି ଟଙ୍କାର କାରବାର ଠପ୍। ରାଜ୍ୟର ଅନ୍ୟତମ ବଡ଼ ମାର୍କେଟ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଚଳାବସ୍ଥା ଯୋଗୁଁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। 7 ଦଫା ଦାବିରେ ବ୍ୟବସାୟୀମାନେ 3 ଦିନ ହେଲାଣି ଧାରଣାରେ ବସି ରହିଛନ୍ତି। 1400 ଦୋକାନରୁ ଗୋଟିଏ ବି ଖୋଲି ନାହିଁ। କିଣାବିକା ବନ୍ଦ, ଗ୍ରାହକ ନିରାଶ, ବେପାର ଘାଟା। ବିଏମସି କମିଶନର କହିଛନ୍ତି, ଆଉ 2-3 ଦିନ ଭିତରେ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରି ଦିଆଯିବ।
ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା। ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ହୋଇଯାଇଛି ଠପ୍। 7 ଦଫା ଦାବି ନେଇ 3 ଦିନ ହେଲାଣି 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୈନିକ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବା ଏହି ବଡ଼ ମାର୍କେଟ ଏବେ ସୁନସାନ ହୋଇଯାଇଛି। ଦୋକାନ ବନ୍ଦ କରି 1400 ଦୋକାନୀ ବସିଛନ୍ତି ଧାରଣାରେ। ଦୈନିକ 15 କୋଟିର କାରବାର ଜାଗାରେ ଟଙ୍କାଟିଏ ବି କିଣାବିକା ହେଉନି। ବ୍ୟବସାୟୀମାନେ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ପାର୍କିଂ, ରାସ୍ତାମୁକ୍ତ ଏବଂ ପାନୀୟ ଜଳ, ଡ୍ରେନେଜ୍ ଏସବୁ ସୁବିଧା ସହିତ ଆପଣଙ୍କର ଯେଉଁ ଆମକୁ ଭୁଆଁ ଦେଖାଯାଉଛି, 12 ବର୍ଷ ହେଲା ଯେ ହାଟର ପ୍ରକଳ୍ପ ତିଆରି କରିବା ନାଁରେ ଆମର କୌଣସି ଉନ୍ନତିକରଣ କାମ କରାଯାଉ ନାହିଁ। ତାକୁ ତୁରନ୍ତ ପ୍ରକଳ୍ପ କାମ କରିବା ସହିତ ଆମର ଉନ୍ନତିକରଣ କାର୍ଯ୍ୟ ସବୁ।
ଆଜ୍ଞା, ପୁରା ଟପ୍। ବହୁତ ଲୋକ ଏଇ 1 ନମ୍ବର ମାର୍କେଟ ଉପରେ ନିର୍ଭର କରି ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସେଥିପାଇଁ ଲୋକ ନିଶା ହେଇ ଯାଉଛନ୍ତି। ତେଣୁକରି ଆମର ଏଇ ପାର୍କିଂ ମୁଖ୍ୟ ଉଦ୍ଦେଶ୍ୟ। ଏ ପାର୍କିଂ ପାଇଁ ତୁରନ୍ତ ଆମ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
1956 ମସିହାରୁ ଖୋଲିଛି ଏହି 1 ନମ୍ବର ମାର୍କେଟ। ଏଠି ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ସହଜ ଓ ସୁଲଭ ଦରରେ ମିଳିଥାଏ। ତେଣୁ ଖାଲି ରାଜଧାନୀ କାହିଁକି, 1 ନମ୍ବର ମାର୍କେଟକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ରିଟେଲ ଓ ହୋଲସେଲ ମାର୍କେଟିଂ ପାଇଁ ଆସନ୍ତି। ରାଜ୍ୟର ଏହି ବଡ଼ ମାର୍କେଟ ବନ୍ଦ ହେବା ପରେ ଅର୍ଥନୈତିକ ସ୍ତରରେ ମଧ୍ୟ ରାଜ୍ୟକୁ କ୍ଷତି ସହିବାକୁ ପଡୁଛି। ବିଏମସି କମିଶନର କହିଛନ୍ତି, ଆଉ 2ରୁ 3 ଦିନ ମଧ୍ୟରେ 1 ନମ୍ବର ମାର୍କେଟର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ବ୍ୟବସାୟୀଙ୍କ ସହ ଆଲୋଚନା କରାଯିବ।
ତ ଆମର ଟିମ୍ ଦେଖିବେ ସେଠି ଯାଇକି କୋନ କୋନ ଇସ୍ୟୁଜ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 1 2-3 ଡେଜ୍ ଦରକାର। ବିଏମସି ଟେକଅପ୍ କରୁଛି ବର୍ତ୍ତମାନ ପିଇବା ପାଣି ସୁବିଧା, ଦେନ୍ ଟଏଲେଟ୍ ମଧ୍ୟ, ଆଣ୍ଡ ବାକି ଯୋଉ ଛୋଟ ମୋଟ ଇସ୍ୟୁଜ ଅଛି ସେ ବି ଆଲୋଚନା ମାଧ୍ୟମରେ ସଲ୍ଭ କରିବୁ।
ବ୍ୟବସାୟୀ ସଂଘର ଅଭିଯୋଗ ହେଲା, ମାର୍କେଟ ସମ୍ମୁଖରେ ପାର୍କିଂ ହେଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ ପକାଉଛି, ଯେଉଁଥିପାଇଁ ହାଟକୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ପାର୍କିଂ ନୁହେଁ, ଡ୍ରେନେଜ, ପାନୀୟ ଜଳ, ହାଟ ଚାରିପାଖ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପାଇଁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଏନେଇ ବିଏମସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନଥିବା ବ୍ୟବସାୟୀ ସଂଘ କ୍ଷୋଭର ସହ କହିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Scrub ଟାଇଫସକୁ ନେଇ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ରେ।